ପଞ୍ଜାବର ଫିରୋଜପୁର ଜିଲ୍ଲାର ଦୁଲଚିକି ଗାଁରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାର ଶିକାର ହୋଇ ୨ ଜଣଙ୍କର ଶିଶୁର ମୃତ୍ୟୁ ହୋଇଥିବା ଖବର ମିଳିଛି। ସୂଚନାଯୋଗ୍ୟ, ଦୁଲଚିକି ଗାଁରେ ଏକ ମେଳା ଲାଗିଥିଲା। ଏ ମେଳାରେ ବିଭିନ୍ନ ପ୍ରକାରର ଦୋଳି ପଡ଼ିଥିଲା। ଖୁସିରେ ଦୋଳିରେ ବସି ଝୁଲୁଥିବା ବେଳେ ଏକ ଦଉଡ଼ି ଛିଣ୍ଡି ୩ ଜଣ ଶିଶୁଙ୍କ ଗଳାରେ ଫସି ଯାଇଥିଲା। ଏହି ସମୟରେ ଦୋଳି ଅଟକି ନଥିବାରୁ ୩ ଜଣ ଶିଶୁ ଦୋଳିରୁ ଖସି ପଡ଼ିଥିଲେ। ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ଘଟଣାସ୍ଥଳରେ ୨ ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଖୁସିରେ ମେଳା ବୁଲିବାକୁ ଆସିଥିବା ଲୋକେ ଏହି ଦୁଃଖଦ ଘଟଣା ପରେ ନିଜ ନିଜ ଘରକୁ ଫେରିଯାଇଥିଲେ। ଦୁଇ ଶିଶୁଙ୍କ ପରିବାର ଲୋକ ଛୁଆଙ୍କ ଏଭଳି ମୃତ୍ୟୁକୁ ଗ୍ରହଣ କରିପାରୁନଥିଲେ। ଦୁଇ ଶିଶୁଙ୍କ ମା ଛୁଆକୁ ଝୁରି ଝୁରି ଅଚେତ ହୋଇପଡ଼ୁଥିଲେ। ଏହି ଦୁର୍ଘଟଣା ପରେ ଦୋଳିର ମାଲିକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏଭଳି ଘଟଣା ଘଟିବା ପରେ ଦୋଳି ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଶିଶୁଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଏଥିସହିତ ଫେରାର ଦୋଳି ମାଲିକକୁ ଧରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Abhay news Odisha.